ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳ ପ୍ରସାଦ ଠାରେ ଏକ ନୂତନ ଥାନା ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ପୂର୍ବରୁ ଥିବା ଗୋପାଳ ପ୍ରସାଦ ଫାଣ୍ଡିକୁ ଥାନାରେ ରୂପାନ୍ତରିତ କରିବାକୁ ସ୍ଥାନୀୟ ସଂଗଠନ ଓ ଜନସାଧାରଣ ଦାବି କରି ଆସୁଥିଲେ। ଏହି ଉଦ୍ଘାଟନ ସମୟରେ ଡିଆଇଜି ବିଜରେଶ କୁମାର ରାୟ, ତାଳଚେର ଭାରପ୍ରାପ୍ତ ଏସ୍ଡିପିଓ ଅକ୍ଷୟ କୁମାର ପଣ୍ଡା, କଲିଅରୀ ଥାନା ଅଧିକାରୀ ରାଜେନ୍ଦ୍ର କୁମାର ପଟ୍ଟନାୟକ, ବିଧାୟକ ବ୍ରଜକିଶୋର ପ୍ରଧାନ, ତହସିଲଦାର ଦାଶରଥୀ ଜେନା ଓ ବିଡିଓ ମାଧବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୋପାଳ ପ୍ରସାଦ ଥାନା ଅଧିକାରୀ ଭାବେ ଇନ୍ସପେକ୍ଟର ଦୁଷ୍ମନ୍ତ କୁମାର ସିଂହ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରାଥମିକ ଭାବେ 2 ଜଣ ଏସ୍ଆଇ, 2 ଜଣ ଏଏସ୍ଆଇ ଓ 14 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି ଦିଆଯାଇଥିବା ଡିଆଇଜି ବିଜରେଶ କୁମାର ରାୟ ସୂଚନା ଦେଇଛନ୍ତି।
ଆଜି ତାଳଚେର ଅଞ୍ଚଳରେ ତାଳଚେର ନିର୍ବାଚନ ମଣ୍ଡଳୀ ଭିତରେ ଆଉ ଗୋଟିଏ ଥାନା ନୂଆ ଭାବରେ ଯୋଡ଼ି ହେଲା। ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି, ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଅର୍ପଣ କରିବି। ଏବଂ ଯାହାକି ସମଗ୍ର ଓଡ଼ିଶାରେ 36 ଗୋଟି ଥାନାର ଆଜି ଉଦ୍ଘାଟନୀ ଉତ୍ସବ ଥିଲା, ସେଥିରୁ 31 ଗୋଟି ରେଡ଼ି ହୋଇସାରିଛି ଏବଂ ଆଉ 5 ଗୋଟି ହୋଇପାରିନି। କିନ୍ତୁ ଅନୁଗୁଳ ଜିଲ୍ଲାର ସୌଭାଗ୍ୟ, 2 ଗୋଟି ଥାନା, ଯାହାକି ତାଳଚେରର ଗୋପାଳ ପ୍ରସାଦ ଥାନା ନୂତନ ଭାବରେ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବାଗିଡ଼ିଆଠାରେ ନୂତନ ଥାନାର ଆଜି ଲୋକାର୍ପଣ ଉତ୍ସବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।
ଆଜି ରେଞ୍ଜର ଅନୁଗୁଳ ଯେଉଁ ରେଞ୍ଜ ଅଛି, ସେଠି ଚାରିଟା ଥାନା का ଅନରେବଲ୍ ସିଏମ୍ ସାର୍ ଇନॉग्ରେସନ୍ କରିଛନ୍ତି। ଆପଣ ଅନୁଗୁଳରେ ଜାଣିଛନ୍ତି କି ବାଗେଡ଼ିଆରେ और ଗୋଟେ ଏଠି ଗୋପାଳ ପ୍ରସାଦର ଇନॉଗ୍ରେସନ୍ ହୋଇଛି। ଆମେ जो ନୂଆ ଥାନା ଅନରେବଲ୍ ସିଏମ୍ ସାର୍ ଇନॉଗ୍ରେସନ୍ କରିଛନ୍ତି, ସେଇ ପାଇଁ ବହୁତ ବହୁତ ତାଙ୍କ ଧନ୍ୟବାଦ ଜ୍ଞାପିତ କରୁଛୁ। କାହିଁକି କି ଏ ଥାନା, ନୂଆ ଥାନା के ମାଧ୍ୟମରେ ଆମେ ଏଠିକେ ଲୋକକୁ और ଭଲ ସେ ସର୍ଭିସ୍ ସୁନିଶ୍ଚିତ କରିପାରିବୁ। 5T का जो ମାଧ୍ୟମ ଅଛି, ତା को ଲକ୍ଷ୍ୟ ରଖି करके ଆମେ ପବ୍ଲିକ को କେମିତି ଭଲ ସେ ଆଡମିନିଷ୍ଟ୍ରେସନ୍ ଦେଇପାରିବୁ, जो ଅନରେବଲ୍ ସିଏମ୍ ସାର୍ का ନିର୍ଦ୍ଦେଶ ଅଛି ଆମ ପାଇଁ, ସେ को ନେଇ करके ଆମେ ତାଙ୍କ ସୁନିଶ୍ଚିତ କରିବୁ।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।